ବିଶାଳ କୌରବ ବାହିନୀ, ସପ୍ତ ମହାରଥୀ, ମୋର ଶତ୍ରୁର ପ୍ରାଚୀନ ହେବେ ଚାର ପଞ୍ଚୁ ପାଣ୍ଡବେ? ଅସମ୍ଭବ। କୂଟ କପଟେ ସେମାନଙ୍କୁ ବଦ୍ଧ କରିବି, ବଦ୍ଧ।
ଭଣଜା, ମୁଁ ଠିକ ଜାଣିଛି ବାବା, ଏ କୁରୁ ବଂଶର ମାନ ତୁ ରଖିବୁ ଧରାରେ।
ମାମୁଁ, ପାଣ୍ଡବମାନଙ୍କର 12 ବର୍ଷ ବନବାସ ହୋଇଅଛି ଶେଷ, ବନବାସ ଶେଷ, ତାପରେ?
ତାପରେ ଅଜ୍ଞାତ ଏକ ବର୍ଷ ପୁଣି ଯଦି ହୁଅନ୍ତି ଗୋଚର, ପୁଣି ଯିବେ 12 ବର୍ଷ ବନବାସ। ଏହିପରି ବନବାସେ ଯିବ ତାଙ୍କ ପ୍ରାଣ, ନ ଫେରିବେ ଆଉ ଏଇ ହସ୍ତିନା କଟକେ ଭଣଜା।
ମାମୁଁ,
ହଁ, ଯଦି ଫେରିବେ ତାହେଲେ ତ ହୋଇବ ମହାଭାରତ ସମର ଭଣଜା।
ନାଇଁ ମାମୁଁ, ନାଇଁ, ହବାକୁ ଦେବି ନାହିଁ କେବେ ମହାଭାରତ ସମର, ନାଇଁ, କେବେ ନୁହେଁ।
ଏ ଭଣଜା, ଆରେ ବାବା, ହବନି ମହାଭାରତ ସମର। ଆରେ କଣ ପାଇଁ ମନା କରୁଛୁ ମୋ ଧନ, କଣ ପାଇଁ?
ମାମୁଁ, କୂଟ କପଟେ ସେମାନଙ୍କୁ ବଦ୍ଧ କରିବି, ବଦ୍ଧ।
ଭଣଜା,
ହେଲେ ହବାକୁ ଦେବି ନାହିଁ କେବେ ମହାଭାରତ ସମର।
ଭଣଜା, ଯଦି ନ ହୋଇବ ମହାଭାରତ ସମର, ତାହେଲେ ମୁଁ ଠିକ ଜାଣିବି।
ମାନେ?
ତୁ ଭୟ କରୁଛୁ ସେଇ ପଞ୍ଚ ପାଣ୍ଡବ, ଆଉ ତୁ ଭୟ କରୁଛୁ ସେଇ ଦ୍ୱାରିକା ମାଧବଙ୍କୁ ତୁ।
କଣ କହିଲ ମାତୁଳ ଶକୁନି? ମାନି ରାଜା ଦୁର୍ଯ୍ୟୋଧନ ଭୟ କରିବ ଚାର ଜାରଜ ପାଣ୍ଡବେ?
ହଁ ଦୁର୍ଯ୍ୟୋଧନ, ଦୁର୍ଯ୍ୟୋଧନ, ତୁ ଏକା ନୁହଁ ଦୁର୍ଯ୍ୟୋଧନ, ଏ ମହିମଣ୍ଡଳରେ ସମସ୍ତେ ଭୟ କରନ୍ତି ପଞ୍ଚ ପାଣ୍ଡବ, କାରଣ ସେମାନେ ହେଉଛନ୍ତି ଧର୍ମର ରକ୍ଷକ।
ପିତାମହ।
ଜାଣିବା ମାନିବା ସେମାନଙ୍କର ଅଛି, ତେଣୁ ସେମାନେ ହେଉଛନ୍ତି ମାନବ। ହଉ, ତୁ ଗୋଟେ ଅମାନିଆ ଦାନବ।
କଣ କହିଲ ବୃଦ୍ଧ ପିତାମହ ଭୀଷ୍ମ? ମୁଁ ଗୋଟେ ଅମାନିଆ ଦାନବ?
ହଁ, ଯିଏ ନିଜକୁ ଭଲ ପାଇ ଅନ୍ୟକୁ ଦଣ୍ଡ ଦିଏ, ସେ କଣ ଅଧର୍ମୀ ମାନବ ନୁହଁ, ଦାନବ ପଶୁ।
ଦେଖୁଛୁ, ଦେଖୁଛୁ ଭଣଜା, ସେ ସାରଜ ପାଣ୍ଡବଙ୍କୁ କହୁଛନ୍ତି ରକ୍ତର ସମ୍ପର୍କ, ଆଉ ଆମକୁ କହୁଛନ୍ତି ଅନ୍ୟାୟ ଅଧର୍ମୀ ପାପୀ।
ଶୁଣି, ଚୁପ୍ ଶକୁନି, ଚୁପ୍ କର।
ସ୍ତବ୍ଧ ହୁଅ ପିତାମହ ଭୀଷ୍ମ, ସ୍ତବ୍ଧ ହୁଅ।
ଦୁର୍ଯ୍ୟୋଧନ, ଏକୁଟିଆ ଏକା ହୋଇ କାନ୍ଦିବୁ ତୁ ଦିନେ ରେ, ଏ ନଥିବେ କେହି ସାଥିରେ, ପଳାଇବୁ ବନରେ। ଏ କୂଟ କପଟି ଶକୁନି କୁମନ୍ତ୍ରଣା ପାଇରେ, ଏ ଧ୍ୱଂସ କରିବୁ ମୋ ବଂଶ, ଆର୍ତ୍ତେ ରକ୍ଷା ନାହିଁ ରେ।
ତା ମାନେ ତୁମେ ଉଠାଇବ ଅସ୍ତ୍ର ମୋହରି ବିରୁଦ୍ଧେ?
ଦୁର୍ଯ୍ୟୋଧନ,
ଜୟ ମହାମାନେ ମାନ ଗୋବିନ୍ଦ ରାଜା ଦୁର୍ଯ୍ୟୋଧନଙ୍କର ଜୟ ହେଉ, ଜୟ ହେଉ, ଜୟ ହେଉ।
ଆରେ ସନ୍ନ୍ୟାସୀ,
ଦେଖୁଛୁ, ଦେଖୁଛୁ ଭଣଜା, ତୋ ନାମର କିପରି ପ୍ରଶଂସାର ବାଜୁଛି ଡିଣ୍ଡିମ। ହେଲେ ବୃଦ୍ଧ, ମୋ ଭଣଜାକୁ କହୁଛନ୍ତି ଅନ୍ୟାୟ ଅଧର୍ମୀ ପାପୀ। ଛି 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 ଛି।
କିଏ ତୁମେ? କିଏ ତୁମେ ସନ୍ନ୍ୟାସୀ? ଏଠାରେ କାହିଁକି?
ଏ ତୁମେ ରୁହ ଏ ବୃଦ୍ଧ।
କିଏ ତୁମେ?
କହିଲେ କିଏ ତୁମେ ସନ୍ନ୍ୟାସୀ? ଏ ତୁମେ ବୃଦ୍ଧ ଲୋକ ଚୁପଚାପ ଠିଆ ହୁଅ। କିଏ କୋଉଠୁ ଆସିଲା କଣ ଲାଙ୍କର?
ଯା,
ଆସନ୍ତୁ ଆସନ୍ତୁ ସନ୍ନ୍ୟାସୀ ଦେବତା, ଆମର ଆସନ ଗ୍ରହଣ କରନ୍ତୁ ବାବା। କୁହନ୍ତୁ କୁହନ୍ତୁ ବାବା, କିବା ତୁମ ଅଭିଳାଷ କ୍ଷଣକରେ ପୂର୍ଣ୍ଣ କରିବ ମୋ ଭଣଜା ମାନେ ଦୁର୍ଯ୍ୟୋଧନ। କୁହନ୍ତୁ କୁହନ୍ତୁ ବାବା।
କୁହନ୍ତୁ ସନ୍ନ୍ୟାସୀ ଦେବ, କି ନିମନ୍ତେ ଆଗମନ ଏଥେ?
ବହୁ ପଥ ଅତିକ୍ରମେ ଆସିଅଛି ଏଥେ।
ଆଚ୍ଛା।
ଶୁଣି ତବ କୀରତିର ଗାଥା, ତମେ ଦାନୀ ଧନୀ ମାନୀ ମହାମାନୀ ମାନ ଗୋବିନ୍ଦ।
କିଏ ତୁମେ ସନ୍ନ୍ୟାସୀ? ତୁମର ପ୍ରକୃତ ପରିଚୟ କଣ?
ନା, ସାଧୁ ସନ୍ନ୍ୟାସୀ ମାନଙ୍କର ପରିଚୟ ନାହିଁ ପ୍ରୟୋଜନ। କୁହନ୍ତୁ ସନ୍ନ୍ୟାସୀ ଦେବ, କି ନିମନ୍ତେ ଆସିଅଛ ମାନି ରାଜା ଦୁର୍ଯ୍ୟୋଧନ?
ସାଧୁ ସାଧୁ ମହାମନି ମାନ ଗୋବିନ୍ଦ, ତୁମ ନାମ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ ଏ ଭାରତର ଇତିହାସ ପୃଷ୍ଠାରେ ପୃଷ୍ଠାରେ।
ଆହା, କେଡ଼େ ବଡ଼ ପ୍ରଶଂସା ମୋ ଭଣଜା ଦୁର୍ଯ୍ୟୋଧନର।
ମାମୁଁ।
ବାବା, ତୋ ପ୍ରଶଂସା ଶୁଣିଲା ମାତ୍ରେ ମୋ ଛାତିଟା ଖାଲି ଖୁସିରେ ଫାଟି ପଡୁଛି।
କୁହନ୍ତୁ କୁହନ୍ତୁ ସନ୍ନ୍ୟାସୀ ଦେବ, କି ନିମନ୍ତେ ଆସିଅଛ ମୋହର ନିକଟେ?
କହିବି ନିଶ୍ଚୟ, ହେଲେ ଏମାନଙ୍କ ପ୍ରତି କାହିଁକି ମୋର ହେଉଛି ସନ୍ଦେହ।
ଏ ସନ୍ନ୍ୟାସୀ, କିଏ ତୁମେ? ଏଠାରେ କାହିଁକି ସନ୍ନ୍ୟାସୀ?
ଏଇ ଏ କର ହେ।
ଏ ଶକୁନି, ଏ ତମେ
କାହିଁକି ବାରମ୍ବାର ଭର ଭର ହେଉଛ? ଏ ତୁମକୁ ବାରମ୍ବାର କହୁଛି, ଚୁପଚାପ ଠିଆ ହୁଅ। ଏ ବାବାଙ୍କର ତୁମ ଉପରେ ସନ୍ଦେହ ହେଲାଣି, ଠିଆ ହୁଅ ତୁମେ।
ଏମାନଙ୍କ କଥା ଛାଡ଼ନ୍ତୁ ସନ୍ନ୍ୟାସୀ ଦେବ, କି ନିମନ୍ତେ ଆସିଅଛ କରନ୍ତୁ ପ୍ରକାଶ।
ହେଲେ ଦାନବୀର ହରିଶ୍ଚନ୍ଦ୍ର ପରି କର ତମେ ତ୍ରିବାର ଶପଥ।
ଭଣଜା, ଆରେ ବାବା, ଚାହିଁଛୁ କଣ? ସତ୍ୟ କରିଦେ, ସତ୍ୟ କରିଦେ ମୋ ଧନ। ସତ୍ୟ କରି ଦାନ କଲେ ତୋର ଆହୁରି ପୁଣ୍ୟ ହେବ।
ଦୁର୍ଯ୍ୟୋଧନ ନାହିଁ, ସତ୍ୟ କର ନାହିଁ ସନ୍ନ୍ୟାସୀ କରେ, ସେ ଶକୁନି ବୁଦ୍ଧିରେ ପଡ଼ ନାହିଁ। ମୋ କଥା ମାନିଯା ଦୁର୍ଯ୍ୟୋଧନ, ସତ୍ୟ କର ନାହିଁ ସନ୍ନ୍ୟାସୀ କରେ।
ଭଣଜା, ସେ ବୃଦ୍ଧ କଥା ଜମା ଶୁଣନି। ସେ ବୃଦ୍ଧ ବାଚାଳ, ତାଙ୍କ ମସ୍ତିଷ୍କ ବିକୃତ ହୋଇଗଲାଣି। ମୋ କଥା ମାନି ସତ୍ୟ କରିଦେ, ସତ୍ୟ କରିଦେ।
ଅବଶ୍ୟ।
କରିଦେ, କରିଦେ।
ତୁମର ସନ୍ଦେହ ଦୂର କରିବା ପାଇଁ ସତ୍ୟ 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 ତ୍ରିବାର ସତ୍ୟ କରୁଛି। ମାଗ ମାଗ ସାଧୁ ସନ୍ନ୍ୟାସୀ, ମାଗ ତୋର ଯାହା ମାଗିବାର ଅଛି।
ସତ୍ୟ କରିଦେଲୁ ମୂର୍ଖ। ଯିଏ ବଡ଼ ହେବା ପାଇଁ ଲାଳାୟତ, ସେ ପୁଣି ଅନ୍ୟକୁ ଦାନ ଦେବ ଦାନ।
ହଁ, ତୁମକୁ ବାରମ୍ବାର କହିବା ପରିବର୍ତ୍ତେ କାହିଁକି ଭର ଭର ହୋଇ ଟେକୁଛ ଫଣାକୁ? ଏ ତୁମେ ଦବ ନା ନବ ହୋ?
ଶକୁନି।
ମୋ ଭଣଜା ଦବ, ଏ ବାବା ନେବେ। ତୁମେ ଦୟାକରି ଚୁପଚାପ ଠିଆ ହୁଅ।
ବିଳମ୍ବ ନ କରି କୁହନ୍ତୁ ଗୋସାଇଁ, ଯାହା ମାଗିବ ମାନି ଦୁର୍ଯ୍ୟୋଧନ କେବେ ନ କରିବ ନିରାଶ।
ବହୁ ପଥ ଅତିକ୍ରମେ ଆସିଅଛି ମୁହିଁ ହେ। ଦାନ ଦେବ ସତ୍ୟ ପଥେ, ନ କରିବ ନାହିଁ ହେ। ଏକ ଶତ ଭାତ ଶିର କାଟିଣ ତୁମର କର। ଏହି ବାଞ୍ଛା ପୂର୍ଣ୍ଣ କର, ରକ୍ତ ଦେବୀ ମୁହିଁ ହେ। ଏଥିରେ କଲେ ଅନ୍ୟଥା ପାଇବ ଦାରୁଣ ବ୍ୟଥା। ନ ପାଇବ ରକ୍ଷା ତୁମେ ହସି ଆର୍ତ ଭାସି ହେ।
ଏ ଶକୁନି ମୂର୍ଖ, ଆଉ ବିଳମ୍ବ କାହିଁକି? ଦୁର୍ଯ୍ୟୋଧନର 100 ଭାଇଙ୍କ ମୁଣ୍ଡ କାଟି ରକ୍ତ ଦାନ କର ସନ୍ନ୍ୟାସୀ କରେ। ମୂର୍ଖ ଶକୁନି!
ତୁହି କେହି ରାବଣ ପରି ଜଣେ ଛଦ୍ମବେଶୀ ସନ୍ନ୍ୟାସୀ ଆସିଛୁ, ଧ୍ୱଂସ କରିବୁ ମା ବିଶାଳ ହସ୍ତିନା, ଧ୍ୱଂସ କରିବୁ, ଧ୍ୱଂସ।
ହଁ, ଧ୍ୱଂସ କରିଦେବି, ଧ୍ୱଂସ।
ନାଇଁ ସନ୍ନ୍ୟାସୀ, ମତେ ଧ୍ୱଂସ କରିବା ପୂର୍ବରୁ ମୁଁ ତୋତେ ପଠାଇଦେବି ସେ ଯମର ଭୁବନେ।
ଏ ଦୁର୍ଯ୍ୟୋଧନ, ଅନାନି, ମୁଁ ସାମାନ୍ୟ ସନ୍ନ୍ୟାସୀ ନୁହେଁ, ଦେବତା।
ସନ୍ନ୍ୟାସୀ!
ସପ୍ତ ଦିବସ ଦେଲେ ମୋ ସମୟ, ତମେ ଦେବ ତମ 100 ଭ୍ରାତାଙ୍କର ଶିର। ଆସୁଛି, ଆସୁଛି ମହାମାନୀ ମାନ ଗୋବିନ୍ଦ।
ରେ ରେ ଛଦ୍ମବେଶୀ ସନ୍ନ୍ୟାସୀ, ମୁଁ ତୋତେ ଆଜି। ମାମୁଁ, ଚାଲିଗଲା ମାମୁଁ, ସେଇ ଛଦ୍ମବେଶୀ ସନ୍ନ୍ୟାସୀଟା ଚାଲିଗଲା, ତାକୁ ଛାଡ଼ିବିନି ମାମୁଁ। ଆରେ ତୁଷା, ତୁ କର୍ଣ୍ଣ!
ପଳେଇ ଆସ, ପଳେଇ ଆସ ରେ ବାବା।
ଏ ଦୁର୍ଯ୍ୟୋଧନ, କଣ ଭାବିଲୁ ତାକୁ? ସେ ଏକ ନିରୀହ ପାଣ୍ଡବ, ଅସ୍ତ୍ର ଉଠାଇ ଧାଇଁଛୁ ତା ପଛରେ।
ପିତାମହ!
ଶୁଣ, ଆଗ ଅନୁସନ୍ଧାନ କର କିଏ ସେ କପଟି ସନ୍ନ୍ୟାସୀ। କିନ୍ତୁ ଅସ୍ତ୍ର ଉଠାଇ ନୁହଁ ମୂର୍ଖ, ଏ କୁଚକ୍ରି ବୁଦ୍ଧିରେ ତୁ ଧ୍ୱଂସ କରିବୁ ବିଶାଳ କୌରବ ବଂଶକୁ। ହଁ, ଧ୍ୱଂସ କରିବୁ, ଧ୍ୱଂସ।
ପିତାମହ, ମାମୁଁ!
ଏ ଭଣଜା, ଏ ସେଇ ଛଦ୍ମବେଶୀ ମାୟାଧାରୀ କେଶବ ନୁହେଁ ତ? ପାଣ୍ଡବ ରକ୍ଷଣ ପାଇଁ ଧ୍ୱଂସ କରିବାକୁ ଆସିଛି ଏଇ କୌରବ ବଂଶ।
ମୁଁ ମଧ୍ୟ ଠିକ ସେଇ କଥା ଭାବୁଛି ମାମୁଁ। ଏ ଅନ୍ୟ ଆଉ କେହି ନୁହେଁ, ଏ କପଟି ମାଧବ।
ଏ ଭଣଜା, ଆମେ ତ ଅସତ୍ୟ କରିଦେଲେ, ଏବେ ମୋ ମୁଣ୍ଡ କିଛି କାମ କରୁନି।
ନାଇଁ ମାମୁଁ, ମାନି ରାଜା ଦୁର୍ଯ୍ୟୋଧନକୁ ବଧ କରିବା ନୁହେଁ ସହଜ, କପଟି ସହିତ କପଟ ବ୍ୟବହାର।